ଦିଲ୍ଲୀରେ ପହଞ୍ଚିଲା ରାଜ୍ୟ ବିଜେପିର ପ୍ରାର୍ଥୀ ତାଲିକା। ହାରଜିତ୍ର ପ୍ରତିଶତ ସହ ଗଲା ନେତାଙ୍କ ନାଁ। ମନ୍ଥନ ଓ ତର୍ଜମା ପରେ ଆସିବ ଫାଇନାଲ ତାଲିକା। ନାଁ କି ରେକର୍ଡ ନୁହେଁ, ବିଜୟ ପ୍ରତିଶତ ହେବ ମାପକାଠି। ପ୍ରଦୀପଙ୍କୁ ବିଜେପି ଦେବ କେଉଁ ଟିକଟ? ଧର୍ମେନ୍ଦ୍ର କେଉଁ ଆସନରୁ ଲଢ଼ିବେ 2024 ଲଢ଼େଇ? ବିଜେଡି ପାଇଁ ଅଟକିଛି ବିଜେପିର ପ୍ରାର୍ଥୀ ତାଲିକା। ବିଜେଡି ବିଜେପି ମେଣ୍ଟ ମନ୍ଥନରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ମେଣ୍ଟ ନିଷ୍ପତ୍ତିରେ ଫୁଲଷ୍ଟପ୍ ସିନା ପଡ଼ିନି, କିନ୍ତୁ ମେଣ୍ଟ ନିଷ୍ପତ୍ତିରେ କମା ଲାଗିଛି। ଏଭଳି ସ୍ଥିତିରେ ହାତ ଛାଡ଼ି ଦେଇଛି ସମୟ। ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇଗଲାଣି। 2024 ଲଢ଼େଇ ପାଇଁ ରଣସଜ୍ଜାରେ ଲାଗିଥିବା ରାଜ୍ୟ ବିଜେପି ହାତରେ ମାତ୍ର ଦେଢ଼ ମାସ। ଏଭଳି ଏକ ସସ୍ପେନ୍ସ ଘଡ଼ିରେ ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକ ସରିଛି। ଆଶାୟୀ ପ୍ରାର୍ଥୀଙ୍କ ନାଁ ଓ ବିଜୟ ସମ୍ଭାବନାକୁ ନେଇ ଢେର ମାନସ ମନ୍ଥନ ହୋଇଛି। ଆଉ ସମ୍ଭାବ୍ୟ ନାଁ ସବୁ ସ୍କ୍ରୁଟିନି କରି ରାଜ୍ୟ କମିଟି ଏ ତାଲିକା ଦିଲ୍ଲୀ ପଠାଇ ଦେଇଛି। ଏବେ ବଲ୍ ଦିଲ୍ଲୀରେ ବସିଥିବା ବିଜେପିର ହାଇକମାଣ୍ଡଙ୍କ କୋର୍ଟରେ। ସେଠାରେ ନାଁରେ ମୋହର ବାଜିବା ପରେ ଏଠି ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେଣୁ ରାଜ୍ୟ ନେତାଏ ଏବେ ସସ୍ପେନ୍ସରେ, କାହା ନାଁ କଟିବ ଓ କାହା ନାଁ ରହିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଆଶାୟୀଙ୍କ ତାଲିକା ସ୍କ୍ରୁଟିନି କରିଥିଲେ। ସେମାନଙ୍କ ବିଜୟ ସମ୍ଭାବନାର ପରଫେକ୍ଟ ପ୍ରତିଶତ ସବୁ ବାହାର କରିଥିଲେ। ପୂର୍ବରୁ ମିଳିଥିବା ଫିଡବ୍ୟାକ୍ ସହ ଟାଲି କରାଯାଇଥିଲା ଟିକେଟ୍ ଆଶାୟୀଙ୍କ ଦାବିକୁ। ଭିତିରିଆ ସୂଚନା ମୁତାବକ, ବିଜେଡି ବିଜେପି ମେଣ୍ଟ ନେଇ ଏଯାବତ୍ ଚିତ୍ର ଅସ୍ପଷ୍ଟ ଥିବାରୁ ରାଜ୍ୟ ବିଜେପି ଟିମ୍ ଆଉ ରିସ୍କ ନେଉନି। ଏମିତି ବି ରାଜ୍ୟ ବିଜେପିର କିଛି ନେତା, ଏପରିକି ଖୋଦ୍ ସଭାପତି ଚାହୁଁନାହାନ୍ତି ମେଣ୍ଟ ହେଉ। ତେଣୁ ରାଜ୍ୟର ମୋଟ 147 ବିଧାନସଭା ଆସନ ଓ 21 ଲୋକସଭା ଆସନ ଲାଗି ରାଜ୍ୟ ନିର୍ବାଚନ କମିଟି ପ୍ରାର୍ଥୀଙ୍କ ନାଁ ସ୍କ୍ରୁଟିନି କରି ଦିଲ୍ଲୀ ପଠାଇ ଦେଇଛି। ଏ ତାଲିକାରେ ବିଜେଡିରୁ ଆମଦାନୀ ହୋଇଥିବା ବିଦ୍ରୋହୀ ନେତାଙ୍କ ନାଁକୁ 100% ସ୍ଥାନ ମିଳିଛି। ତେବେ ବିଜେପି ନେତାଏ ବର୍ତ୍ତମାନ ଏ ନେଇ ମୁହଁ ଖୋଲୁନାହାନ୍ତି। ସଂସଦୀୟ ବୋର୍ଡ ନାଁ ଫାଇନାଲ କରିବା ପରେ ଯାଇ ବିଜେପି ଏଠି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବ।
इस बार 400 पार, फिर एक बार मोदी सरकार। ଏଗୁଡ଼ିକ ଆଜି ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଚନ୍ଦ୍ର ଭଳିଆ ସ୍ପଷ୍ଟ ହେଇସାରିଛି। କିନ୍ତୁ ୟାକୁ ଆମେ ସମ୍ମାନ କରିକି ଏ ପ୍ରକ୍ରିୟାରେ ମୁଁ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରୁଛି, ଏଥିରେ ଭାଗ ନେବା ପାଇଁ ନିବେଦନ କରୁଛି, ନେତୃତ୍ୱ ନେବା ପାଇଁ ନିବେଦନ କରୁଛି। ସମସ୍ତଙ୍କର ଭୂମିକା ଅଛି। 140 କୋଟି ଭାରତୀୟଙ୍କର ଯେଉଁମାନେ ଭୋଟ ଦେବେ, ଆଗାମୀ ଦିନରେ ସମସ୍ତେ, କାରଣ ମୁଁ ଯେତେବେଳେ କହେ ନିଜକୁ ଗଣତନ୍ତ୍ରର ବିଦ୍ୟାର୍ଥୀ ବୋଲି, ମୋର ହେତୁ ହେବା ଦିନୁ, ଭୋଟ ଦେବାର ପାଖାପାଖି 10 ବର୍ଷ ପୂର୍ବରୁ ମୁଁ ନିର୍ବାଚନକୁ ଅପେକ୍ଷାର ସହ ଅନେଇଛି, ଦେଖିଛି, ପାଖରୁ ଦେଖିଛି। ନିର୍ବାଚନର ଉନ୍ମାଦନା, ନିର୍ବାଚନର ସ୍ପନ୍ଦନ ଇଏ ଆମ ସମସ୍ତଙ୍କ ପାଇଁ ଅଭୁଲା।
7 ଘଣ୍ଟା ଧରି ହୋଇଥିବା ବୈଠକରେ ରାଜ୍ୟ ବିଜେପି ଢେର ସମୟ ଧରି ନିର୍ବାଚନୀ କସରତ କରିଛି। ଭିତିରି ସୂଚନା ଯେମିତି ବାହାରେ ଲିକ୍ ନ ହୁଏ, ସେ ନେଇ ସବୁ ନେତାଙ୍କୁ ତାଗିଦ କରାଯାଇଛି। ତେଣୁ ପଦାକୁ ଆସୁଥିବା ନେତାମାନେ ମେଣ୍ଟ କି ପ୍ରାର୍ଥୀ ତାଲିକା ନେଇ ମୁହଁ ଖୋଲୁନାହାନ୍ତି, ଯେତେବେଳେ କି କେବଳ ମୋଦି ମୋଦି ହେଉଛନ୍ତି। ମୋଦି ଗଲା 10 ବର୍ଷରେ କି କାର୍ଯ୍ୟ ସବୁ କରିଛନ୍ତି ତା ଉପରେ ମତ ଦେବା ସହ ଏହାକୁ ରାଜ୍ୟର ପ୍ରତିଟି ଘରେ ଦେଢ଼ ମାସ ଭିତରେ ପହଞ୍ଚାଇବାକୁ ଟାର୍ଗେଟ ସ୍ଥିର ହୋଇଛି। ତେବେ ବୈଠକରେ ସାମିଲ ଅନେକ ବରିଷ୍ଠ ଏଥର ଟିକଟ ପାଉଛନ୍ତି କି ନାହିଁ ସେ ନେଇ ସନ୍ଦେହ ଲାଗି ରହିଥିବା ବେଳେ ମେଣ୍ଟ କେଁ ବଡ଼ କଣ୍ଟା ହୋଇଯାଇଛି। ଏଭଳି ସ୍ଥିତିରେ ଶୁଣିବାକୁ ମିଳୁଛି, ବିଜେଡିରୁ ତଡ଼ା ଖାଇ ବିଜେପିରେ ସାମିଲ ହୋଇଥିବା ଗୋପାଳପୁର ବିଧାୟକଙ୍କୁ 2024 ଲାଗି ବିଜେପି କେଉଁ ଟିକଟ ଦେବ? ମାନେ ପ୍ରଦୀପ ବିଧାନସଭା ଆସନରୁ ଲଢ଼ିବେ ନା ଲୋକସଭା ଆସନରୁ? କାରଣ ବିଜେପି ଭଲ କରି ଜାଣିଛି, ସେ ଯେତେଟା ବି ଆସନ ଜିତିବ ଓଡ଼ିଶାରେ ସରକାର କରିପାରିବ ନାହିଁ। ତେଣୁ ଯେମିତି ସୁପ୍ରିମୋ ତଥା ପିଏମ୍ ନରେନ୍ଦ୍ର ମୋଦିଙ୍କ 400 ପାର ଶପଥଟା ଫିକା ନ ପଡ଼େ, ସେଥିଲାଗି ପ୍ରଦୀପଙ୍କୁ ଏମ୍ଏଲ୍ଏ ଟିକଟ ପରିବର୍ତ୍ତେ ଏମ୍ପି ଟିକଟ ଦେବାକୁ ରାଜ୍ୟ ବିଜେପି ସ୍ଥିର ପ୍ରାୟ କରିଛି।
ପ୍ରଦୀପଙ୍କ ଭଳି ବିଜେପିରେ ଆଉ କେହି ନେତା ନାହାନ୍ତି ଯିଏ ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେଇପାରିବ। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ହେଲେ ବିଜେପିର ଏକମାତ୍ର ବିକଳ୍ପ ହେଉଛନ୍ତି ପ୍ରଦୀପ। ମାତ୍ର ପ୍ରଦୀପଙ୍କ ଇଚ୍ଛା ବିଧାନସଭା ଯିବେ। ଏଭଳି ସ୍ଥିତିରେ ପ୍ରଦୀପ କେଉଁ ଟିକଟ ହାତଉଛନ୍ତି ତାହା ସମୟ କହିବ। ଆଉ ଯଦି ବିଜେଡି ବିଜେପି ମେଣ୍ଟ ହୋଇଗଲା, ତେବେ ପ୍ରଦୀପଙ୍କ ଟିକଟ କଥା କ'ଣ ହେବ ତାହା ବିଗ୍ ସସ୍ପେନ୍ସ ଜାଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।